Hello students, I welcome to my SM Live classes. In today's class, we will enjoy the poem The Village Song. This particular poem is specially designed for the student of class 10. But before going to the poem, I would say never forget to subscribe my channel. So students, ଆମେ ଏବେ ପୋଏମ୍କୁ ଯିବା, ଦ ଭିଲେଜ ସଙ୍ଗ। ଆମେ ପୋଏମ୍କୁ ଯିବା ପୂର୍ବରୁ ବର୍ତ୍ତମାନ ଆମେ will go to the poet. I'll know about the poet. Poet ହେଉଛନ୍ତି Sarojini Naidu, was born in the year 1879 and died in the year 1949. Sarojini Naidu, ଯାହାଙ୍କର ଜନ୍ମ 1879 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 1949 ମସିହାରେ ହୋଇଥିଲା। Was a child prodigy. Prodigy କହିଲେ who has some exceptional qualities. ତ ତାଙ୍କର ସୁନ୍ଦର ବହୁତ ତାଙ୍କ ପାଖରେ ଗୁଣ ଥିଲା ପିଲାଟି ଦିନରୁ। ଫ୍ରିଡ଼ମ୍ ଫାଇଟର ଥିଲେ ସିଏ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଣ୍ଡ ପୋଏଟ୍, ତା ସହିତ ଜଣେ କବି ବି ଥିଲେ, ନାରୀ କବି। She was born in Hyderabad on February 13, 1879. ତ ସିଏ ହାଇଦ୍ରାବାଦର ଜନ୍ମଗ୍ରହଣ କରିଥିଲେ 13 ଫେବୃଆରୀ 1879 ମସିହା। She was a prolific writer, ଜଣେ ଖ୍ୟାତନାମା ଲେଖିକା। She gave up her literary career to join the freedom struggle led by Mahatma Gandhi. ତାଙ୍କର ଲିଟରାରୀ କ୍ୟାରିୟରକୁ, ତାଙ୍କର ସାହିତ୍ୟ ଉପରେ ଯେଉଁ ସେ ଲେଖାଲେଖି କରୁଥିଲେ, ତାହାକୁ ତାଙ୍କୁ ତ୍ୟାଗ କରିବାକୁ ପଡ଼ିଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ। She was the first Indian woman, ସେ ସର୍ବପ୍ରଥମ ଭାରତୀୟ ମହିଳା ଥିଲେ, to become the president of Indian National Congress. ଭାରତୀୟ ଜାତୀୟ କଂଗ୍ରେସର ସେ ସର୍ବପ୍ରଥମ ସଭାପତି ହୋଇଥିଲେ ନାରୀ ହିସାବରେ। The first woman to become the governor of Uttar Pradesh, ସର୍ବପ୍ରଥମ ରାଜ୍ୟପାଳ ହୋଇଥିଲେ ଉତ୍ତରପ୍ରଦେଶର। She was popularly known as the Nightingale of India. ତାଙ୍କୁ ଭାରତର ବୁଲବୁଲ ବୋଲି କୁହାଯାଉଥିଲା। The poem Village Song appeared in her book titled Golden Threshold by Dodo Press, London, 1905. She passed away in 1949. ତ ତାଙ୍କର poem Village Song Golden Threshold କବିତା ସଂକଳନ ରେ ସ୍ଥାନ ପାଇଥିଲା, ଯାହାକି 1905 ମସିହା ଲଣ୍ଡନର ଡୋଡୋ ପ୍ରେସରେ ପବ୍ଲିଶ କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ 1949 ମସିହାରେ ହୋଇଥିଲା। ଆଚ୍ଛା, ପୋଏମ୍ର ଲିଡ୍ ଇନ୍କୁ ଯିବା। Marriage is an important event in a person's life. ଜଣେ ବ୍ୟକ୍ତିର ଜୀବନରେ ବାହାଘର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। Parents want to see their children happily married and settled. ବାପା ମା ସବୁବେଳେ ଖୁସି ହୁଅନ୍ତି ନିଜର ପିଲାମାନେ ସେମାନଙ୍କର ବାହାଘର ହେଲେ ଏବଂ ସିଏ ଭଲ କର୍ମସଂସ୍ଥାନ ପାଇଲେ ନିଶ୍ଚିତ ଭାବରେ ବାପା ମା ଖୁସି ହୁଅନ୍ତି। ଇନ୍ this poem, ଏ କବିତାରେ, however, a young girl doesn't wish to get married. ଏଠି କ'ଣ ହେଉଛି ନା, ଗୋଟେ ୟଙ୍ଗ ଗର୍ଲ ସେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ତ read the poem to find out why the girl takes such a decision. ଆମେ ଏବେ ଏ କବିତାକୁ ଯିବା, କାହିଁକି ଜଣେ ବାଳିକା ଏ ପ୍ରକାରର ଏକ ନିଷ୍ପତ୍ତି ନେଉଅଛି। ତ ବର୍ତ୍ତମାନ ଆମେ ଟେକ୍ସଟକୁ ଯିବା। Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you?
Honey child, honey child, whither are you going? ହ୍ୱିଦରଟା ଏଠି ହ୍ୱେୟାର ହେବ। Where are you going? Honey child ମାନେ ଏଠି ହନି ଚାଇଲ୍ଡ ବୋଲି ଗର୍ଲକୁ ସମ୍ବୋଧନ କରାଯାଇଛି। କବି ଏଠି ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି। ଏଟା ଗୋଟେ ଏ ଯେଉଁ ପୋଏମଟା ମୁଁ ଟିକିଏ କହିଦିଏ। ଏ ପୋଏମଟା ଯେଉଁ ଚାରିଟା ଷ୍ଟାଞ୍ଜା ଦେଇଛି, ଏ ଚାରିଟା ଷ୍ଟାଞ୍ଜାରେ ଦୁଇଟି ଷ୍ଟାଞ୍ଜା ମଦର କହୁଛି ଏବଂ ତାକୁ ରିଆକ୍ଟ କରୁଛି ୟଙ୍ଗ ଗର୍ଲ ଦୁଇଟା ଷ୍ଟାଞ୍ଜାରେ। ତ ବର୍ତ୍ତମାନ ଆମେ ଦେଖିବା। ପ୍ରଥମେ ଏଇ ଷ୍ଟାଞ୍ଜାଟା କେବଳ ମା ବର୍ତ୍ତମାନ ତାଙ୍କର କହୁଛନ୍ତି, ମଦର କହୁଛନ୍ତି, "Honey child, honey child, whither are you going or where are you going?" ସେ କହୁଛନ୍ତି ଯେ ହନି ୱାର୍ଡ଼ଟା ଏଠି ବ୍ୟବହାର କରାଯାଇଛି, ୟାର ଅର୍ଥ ହେଲା ତ ମହୁ, କିନ୍ତୁ ଚାଇଲ୍ଡଟାକୁ ଏଠି ମହୁ ବୋଲି କାହିଁକି କୁହାଯାଉଛି ଏଠି? କାରଣ ସିଏ ଜଣେ ମା ହିସାବରେ ତାର ଝିଅଙ୍କୁ ଅତି ଗେହ୍ଲାର ସହିତ, ଆଦରର ସହିତ ସେଠି ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି ସମ୍ବୋଧନ କରିଛି। ସେ ପଚାରୁଛି ଯେ ତୁମେ କୁଆଡ଼େ ଯାଉଛ? Would you cast your jewels all to the breezes blowing? ତୁମେ କ'ଣ ସେଇ ଜୁଏଲ୍ ଗୁଡ଼ିକ କାଷ୍ଟିଂ କରିବାକୁ ଯାଉଛ କି? ତୁମେ ତୁମର କ'ଣ ଜୁଏଲ୍ ଗୁଡ଼ାକ କାଷ୍ଟ କରିବ? କେତେ ଜୁଏଲ୍ ବର୍ତ୍ତମାନ ତିଆରି ହେଇଛି, ସମୟ ବର୍ତ୍ତମାନ ଅତିକ୍ରାନ୍ତ କରିଚାଲିଛି ଏବଂ ସେଠି କେତେ ଜୁଏଲ୍ ତୁମର ପାଖରେ ଅଛି, ତାକୁ ତୁମେ କାଷ୍ଟ କରିବାକୁ ବାହାରିଛ କି? Would you cast your jewel all to the breezes blowing? ତେଣୁ ବ୍ରିଜ୍ କହିଲେ ସମୀରଣ ବା ପବନ। ପବନ ବହିବା ସଙ୍ଗେ ସଙ୍ଗେ, ସମୟ ଅତିକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ତୁମେ ତୁମର ଜୁଏଲ୍ ଗୁଡ଼ିକୁ କାଷ୍ଟ କରିବା ପାଇଁ ଯାଉଛ କି? Would you leave the mother who on golden grain has fed you? ତୁମେ କ'ଣ ସେଇ ମାଆଙ୍କୁ ପରିତ୍ୟାଗ କରିବ ଯିଏ ତୁମକୁ ଗୋଲ୍ଡେନ୍ ଗ୍ରେନ୍ ଖୁଆଇକିରି ଛୋଟରୁ ବଡ଼ କରିଛି? ଗୋଲ୍ଡେନ୍ ଗ୍ରେନ୍ କହିଲେ ଏଠି ଗୋଲ୍ଡେନ୍ ୱାର୍ଡ଼ଟା ଡିଲିସିୟସ୍ ହେବ, ଗ୍ରେନ୍ କହିଲେ ଫୁଡ଼୍ ବୋଲି ହେବ। ତେଣୁ ଡିଲିସିୟସ୍ ଫୁଡ଼୍ ଖୁଆଇକିରି ଯେଉଁ ମା ଛୋଟରୁ ବଡ଼ କରିଛି, ତମେ କ'ଣ ସେଇ ମାଆକୁ ପରିତ୍ୟାଗ କରିବାକୁ ଇଚ୍ଛା କରୁଛ? Would you grieve the lover who is riding forth to wed you? ତୁମେ କ'ଣ ସେଇ ଲଭରକୁ ପରିତ୍ୟାଗ କରିବା ପାଇଁ ଯାଉଛ ଯାହାଙ୍କୁ ବା ଯିଏ ତୁମକୁ ବିବାହ କରିବା ପାଇଁ ଅପେକ୍ଷା କରିଛନ୍ତି? ତୁମେ ତାଙ୍କୁ ଦୁଃଖ ଦେବା ପାଇଁ ଚାହୁଁଛ? Would you grieve the lover? ତ ଇଏ ଫାର୍ଷ୍ଟ ଷ୍ଟାଞ୍ଜା, ଇଏ ମଦର କ୍ୱେଶ୍ଚିନ୍ କରିଛନ୍ତି, ପ୍ରଶ୍ନ କରିଛନ୍ତି ଗୋଟେ ୟଙ୍ଗ ଗାର୍ଲକୁ, ତାଙ୍କର ନିଜର ଝିଅକୁ। ତେଣୁ ଯେଉଁ ଚାରୋଟି ପ୍ରଶ୍ନ ଫାର୍ଷ୍ଟ ଷ୍ଟାଞ୍ଜାରେ ପଚରାଯାଇଛି ମାଆଙ୍କ ଦ୍ୱାରା, ବର୍ତ୍ତମାନ ତାର ରିଆକ୍ସନ୍ ମାନେ ଝିଅଟି କ'ଣ ଉତ୍ତର ଦେଉଛି ବର୍ତ୍ତମାନ ଆମେ ଦେଖିବା। ୟଙ୍ଗ ଗାର୍ଲ କ'ଣ ଉତ୍ତର ଦେଉଛି? ମଦର ମାଇନ୍, ମା ମୋର, to the wild forest I am going. ମୁଁ ଯାଉଛି ୱାଇଲ୍ଡ ଫରେଷ୍ଟକୁ। ମୁଁ ୱାଇଲ୍ଡ ଫରେଷ୍ଟ ମାନେ, ୱାଇଲ୍ଡ ମାନେ ଯେଉଁଠି ହିଂସ୍ର ଜନ୍ତୁ ମାନେ ରହୁଛନ୍ତି, ଯେଉଁ ଫରେଷ୍ଟରେ, ମୁଁ ସେଇଠିକି ଯାଉଛି, ସେଇଠିକି ବର୍ତ୍ତମାନ ଯାଉଛି। Where upon the champa boughs the champa buds are blowing. ଯେଉଁଠିକି ଚମ୍ପା ବୃକ୍ଷମାନଙ୍କରେ ଚମ୍ପକ କଢ଼ି ଗୁଡ଼ିକ ପ୍ରସ୍ଫୁଟିତ ହୋଇଅଛି, ତ ମୁଁ ସେଇଠିକି ଯାଉଛି। ତେଣୁ ସେ ୱାଇଲ୍ଡ ଫରେଷ୍ଟ କଥା ଏଠି କୁହାଯାଉଛି। ୱାଇଲ୍ଡ ମାନେ ହିଂସ୍ର ଜନ୍ତୁମାନେ ଯେଉଁଠି ରୁହନ୍ତି। ଆଚ୍ଛା, ହିଂସ୍ର ଜନ୍ତୁମାନେ ଯେଉଁଠି ରହନ୍ତି ସେଇଠିକି କେହି ଯିବା ପାଇଁ କ'ଣ ଇଚ୍ଛା ପ୍ରକାଶ କରେ? ଯଦି ଏଠି ବାଳିକା ଜଣକ ବା ଝିଅ ଜଣକ ସିଏ ଗୋଟେ ୱାଇଲ୍ଡ ଫରେଷ୍ଟକୁ ଯିବା ପାଇଁ ଶ୍ରେୟସ୍କର ମଣୁଛି, ତାହେଲେ ସେ କାହିଁକି ଏହାକୁ ବା ଏଇ ନିଷ୍ପତ୍ତି କାହିଁକି ନେଉଛି? ଗୋଟେ ୱାଇଲ୍ଡ ଫରେଷ୍ଟକୁ ସେ କାହିଁକି ଯାଉଛି? ବର୍ତ୍ତମାନ ଆମେ ପରବର୍ତ୍ତୀ ଲାଇନ୍କି ଯିବା। To the koel haunted river isles where lotus lily glisten. ସିଏ କେବଳ ସେ ୱାଇଲ୍ଡ ଫରେଷ୍ଟରେ ସେଠି ତ ଚମ୍ପା ବୋଜ୍ ଅଛି, ଚମ୍ପା ବର୍ଡସ୍ ଆର୍ ବ୍ଲୋଇଂ, ଏବଂ ଏମିତିକା ଏକ ରିଭର ଆଇସେଲ୍ସକି ମଧ୍ୟ, ଯେଉଁଠି ରିଭର ଆଇସେଲ୍ସ ଅଛି ଏବଂ ଯେଉଁଠି ଲୋଟସ୍ କହିଲେ ପଦ୍ମଫୁଲ, ଲିଲି କହିଲେ କଇଁ ଫୁଲର ସୁନ୍ଦର ଦୃଶ୍ୟ ରହିଛି, ଯେଉଁଠାରେ କୋଇଲି ମାନେ ଭ୍ରମଣ କରୁଛନ୍ତି। ଏପରି ଏକ ସୁନ୍ଦର ସ୍ଥାନକୁ, ଯାହା ୱାଇଲ୍ଡ ଫରେଷ୍ଟର ମଧ୍ୟ ଗୋଟିଏ ପାର୍ଟ, ସେଇଠିକି ମଧ୍ୟ ସେ ବୁଲିବା ପାଇଁ ଇଚ୍ଛା ପ୍ରକାଶ କରିଛି। The voices of the fairy folk are calling me, oh listen. ଏବେ ଶୁଣନ୍ତୁ, ମୋତେ ଯେଉଁ ଫେୟାରୀ, ଫେୟାରୀ କହିଲେ ପରି, ପରି ଲୋକରୁ ଯେଉଁ fairy folk are calling me, ତେଣୁ ପରି ରାଇଜର ସେଇ କବିତା ବା ସେଇ ସ୍ୱର ମୋତେ ଆହ୍ୱାନ କରୁଛି। ତେଣୁ ଏଇଟାକୁ ସେ ପରିରାଇଜ ବୋଲି କହିଛନ୍ତି ୱାଇଲ୍ଡ ଫରେଷ୍ଟକୁ। ଏଇଟା ବେଷ୍ଟ ପ୍ଲେସ୍ ବୋଲି ତାଙ୍କ ପାଇଁ କହୁଛନ୍ତି। ତେଣୁ ଇଏ ଥିଲା ମାଙ୍କର ଚାରୋଟି ଯାକ ପ୍ରଶ୍ନର ପ୍ରତିକ୍ରିୟା ତାଙ୍କର ଲାଡଲି ଝିଅଠାରୁ। ବର୍ତ୍ତମାନ ଆମେ ଥାର୍ଡ଼ ଷ୍ଟାଞ୍ଜାକୁ ଯିବା। Honey child, honey child, the world is full of pleasure. ପୁଣି ଥରେ ମଦର ତାଙ୍କର ଝିଅକୁ ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି ସମ୍ବୋଧନ କରିଛନ୍ତି। The world is full of pleasure ବୋଲି କହିଛନ୍ତି। ଏ ପୃଥିବୀରେ ଚାରିଆଡ଼େ ଆନନ୍ଦର ବାତାବରଣ ରହିଛି। ଅଫ୍ ବ୍ରାଇଡାଲ ସଙ୍ଗସ୍, ଇଏ ୱାର୍ଲଡଟାକୁ ଗୋଟେ ପ୍ଲେଜର ପ୍ଲେସ୍ ବୋଲି କାହିଁକି ସେ କହୁଛନ୍ତି ନା ଏଠି ବ୍ରାଇଡାଲ ସଙ୍ଗସ୍ ଅଛି and cradle songs, sandal scented leisure. ଏଠି ବିବାହ ସମୟରେ ସଙ୍ଗୀତ ପରିବେଷଣ କରାଯାଏ। କ୍ରେଡେଲ ସଙ୍ଗସ୍, ମା ମାନେ ଯେତେବେଳେ ରୋଷେଇ ଘରେ ରୋଷେଇ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ସେଠି ମଧ୍ୟ ସୁନ୍ଦର କବିତା ଥାଏ। ଆଣ୍ଡ ସ୍ୟାଣ୍ଡଲ ସେଣ୍ଟେଡ୍ ଲେଜର, ଏବଂ ମଝିରେ ମଝିରେ ଲେଜର କହିଲେ ଆମର ଯେଉଁ ସମୟରେ କୌଣସି କାର୍ଯ୍ୟ କରିବା ନଥାଏ, ଫାଙ୍କା ସମୟ, ସେ ଫାଙ୍କା ସମୟଟି ମଧ୍ୟ ମାନେ ଖୁବ୍ ମନୋରଞ୍ଜନରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ କହିବାକୁ ଗଲେ ଏ ୱାର୍ଲଡଟା ଫୁଲ୍ ଅଫ୍ ପ୍ଲେଜର। ଆମେ ୱାର୍ଲଡଟାକୁ ଯେଉଁ ଦୃଷ୍ଟିକୋଣରୁ ଦେଖିବା, ଏ ନିଶ୍ଚିତ ଭାବରେ ସେୟା ହେବ। ତେଣୁ ମାଙ୍କ ମାନେ ଝିଅର ଏ ପ୍ରକାରର ଯେଉଁ ପ୍ରତିକ୍ରିୟା ପ୍ରଥମ ଚାରୋଟି ପ୍ରଶ୍ନର ଥିଲା, ତାର ଉତ୍ତର ଦେବାକୁ ଯାଇ କହୁଛନ୍ତି ଯେ ବିଶ୍ୱରେ ବା ଏ ପୃଥିବୀରେ ଚାରିଆଡ଼େ ଆନନ୍ଦ ହିଁ ବିରାଜମାନ କରିଛି। ଏଠି ବ୍ରାଇଡାଲ ସଙ୍ଗସ୍ ଅଛି, ଏଠି କ୍ରେଡେଲ ସଙ୍ଗସ୍ ଅଛି, ସ୍ୟାଣ୍ଡଲ ସେଣ୍ଟେଡ୍ ଲେଜର ବି ଅଛି। ତେଣୁ ବର୍ତ୍ତମାନ ଆମେ ତୃତୀୟ ଧାଡ଼ିକୁ ଯିବା। Your bridal robes are in the loom. ତୁମର ଯେଉଁ ବୈବାହିକ ପୋଷାକ ତାହା ବର୍ତ୍ତମାନ ନିର୍ମାଣାଧୀନ ଅଛି, ଲୁମ୍ରେ ଅଛି। ଲୁମ୍ ମାନେ ତନ୍ତ, ଯେଉଁଥିରେ କି ବୁଣା ଯାଇଥାଏ। ବ୍ରାଇଡାଲ ରୋବ୍ସ ବର୍ତ୍ତମାନ ବୁଣିବା ପାଇଁ ପ୍ରସ୍ତୁତ ହେଇକରି ରହିଛି। Silver and saffron glowing, silver କଲର୍ର ଏବଂ ସାଫ୍ରନ୍ କଲର୍ର ଯେଉଁ ବିବାହ ପୋଷାକ ଗୁଡ଼ିକ ଅଛି, ସେ ବର୍ତ୍ତମାନ ଲୁମ୍ରେ ଅଛି। ବ୍ରାଇଡାଲ ରୋବ୍ସ ଗୁଡ଼ିକ, ବ୍ରାଇଡାଲ ରୋବ୍ସ କହିଲେ ବୈବାହିକ ପୋଷାକ ଗୁଡ଼ିକ ଲୁମ୍ରେ ଅଛି, ଯାହାର ରଙ୍ଗ ହେଉଛି ସିଲଭର ଏବଂ saffron. Okay. Your bridal cakes are on the hearth. ହର୍ଥରେ ତୁମର ବୈବାହିକ କେକ୍ ଗୁଡ଼ିକ ରହିଛି। ବିବାହ ସମୟରେ ଯେଉଁ ପିଠା ତିଆରି କରାଯାଇଥାଏ, ତାହା ହର୍ଥ ମଧ୍ୟରେ ଅଛି। ତେଣୁ whither are you going? Oh, where are you going? ତମେ ବର୍ତ୍ତମାନ କୁଆଡ଼େ ଯାଉଛ? କାହିଁକି ତୁମେ ଚାଲି ଯାଉଛ? ସୋ ଇଏ ହେଉଛି ମାଙ୍କର ପୁଣି ଥରେ ଥାର୍ଡ଼ ଷ୍ଟାଞ୍ଜାରେ ସିଏ ପଚାରୁଛନ୍ତି ଯେ ତୁମେ କାହିଁକି ଯାଉଛ? ଏ ବିଶ୍ୱ ହେଉଛି ଆନନ୍ଦରେ ପରିପୂର୍ଣ୍ଣ। ଏଠି ବ୍ରାଇଡାଲ ସଙ୍ଗସ୍ ଅଛି, କ୍ରେଡେଲ ସଙ୍ଗସ୍ ଅଛି, ସ୍ୟାଣ୍ଡେଲ ସେଣ୍ଟେଡ୍ ଲେଜର ଅଛି, ତୁମର ବ୍ରାଇଡାଲ ରୋବ୍ସ ଅଛି ଲୁମ୍ରେ, ଯାହାର କଲର୍ ହେଉଛି ସିଲଭର ଆଉ ସାଫ୍ରନ୍, ଆଉ ବ୍ରାଇଡାଲ କେକ୍ସ ଗୁଡ଼ାକ ହର୍ଥରେ ବର୍ତ୍ତମାନ ସୁଦ୍ଧା ଅଛି ତାଜା ହେଇକିରି। ତେଣୁ ତମେ କୁଆଡ଼େ ଯାଉଛ? ତେଣୁ ୟା ପାଇଁ ଶେଷ ପ୍ରତିକ୍ରିୟା ଶେଷ ଷ୍ଟାଞ୍ଜାରେ ବର୍ତ୍ତମାନ ଗର୍ଲଟି ଦେଉଛି, ହନି ଚାଇଲ୍ଡ ଦେଉଛି। କ'ଣ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଯାଇ ଯିବା। The bridal songs and cradle songs have cadences of sorrow. ତେଣୁ ବ୍ରାଇଡାଲ ସଙ୍ଗ ଯେଉଁ ବୈବାହିକ କବିତା ବା କ୍ରେଡିଲ୍ ସଙ୍ଗସ୍, ଏଇ ଯେଉଁ ଦୁଇ ପ୍ରକାରର କବିତା, ଏହା ଦୁଃଖର, ମାନେ ଏହା ହେଉଛି ଦୁଃଖର ପ୍ରତୀକ। ଏହା ହେଉଛି ଏଥିରେ ଯେଉଁ ରିଦିମ୍ ଅଛି, ଏଇ କବିତାରେ ଯେଉଁ ରିଦିମ୍ ଅଛି, ସେଥିରେ ଦୁଃଖ ହିଁ ଦୁଃଖ ଆଣିଦେବ। The laughter of the sun today, ଆଜିକାର ଯେଉଁ ଆମେ ଦେଖୁଛେ, ଯାହାକୁ ତମେ କହୁଛ ଆନନ୍ଦର ସୂର୍ଯ୍ୟ, ତୁମେ କହୁଛ ଆଜି ମାନେ you have decided to go to the wild forest ଏବଂ ତମେ ଚିନ୍ତା କରୁଛ ଯେ ଏଇଟା ହେଉଛି the laughter of the sun today. ତୁମେ ଯାହାକୁ ଆଜି ଲାଫ୍ଟର ଅଫ୍ ସନ୍ ବୋଲି କହୁଛ, ମାନେ ୟଙ୍ଗ ଗାର୍ଲ କହୁଛି, ମାଆଙ୍କୁ କହୁଛି ଯେ ତୁମେ ଯେଉଁଠିକି ଲାଫ୍ଟର ଅଫ୍ the ସନ୍ ବୋଲି ଆଜି କହୁଛ, the wind of death tomorrow, ଆସନ୍ତାକାଲି ସେ ଡେଥ୍ ହେଇଯିବ। ଆସନ୍ତାକାଲି ସେ ମୃତ୍ୟୁ ରୂପରେ, ପବନର ମୃତ୍ୟୁ ହେଇକରି ସେ ଫେରି ଆସିବ। ତେଣୁ ତୁମେ ଆଜି ଯାହାକୁ କହୁଛ ଆନନ୍ଦର ସୂର୍ଯ୍ୟ ବୋଲି, ସେ କାଲି ମୃତ୍ୟୁର ସମୀରଣ ହେଇକରି ଆସିଯିବ। Far sweeter sound the forest notes, ଆଉ ୟାଠାରୁ ଫରେଷ୍ଟ ନୋଟ୍ ଗୁଡ଼ିକର ସାଉଣ୍ଡ ବହୁତ ମିଠା ଏବଂ ବରଂ ଗୋଟେ ୱାଇଲ୍ଡ ଫରେଷ୍ଟରେ ବଞ୍ଚିବା ସବୁଠାରୁ ଶ୍ରେୟସ୍କର। Where forest streams are falling, ଯେଉଁଠିକି ଫରେଷ୍ଟରେ ଥିବା ଷ୍ଟ୍ରିମ୍ ଗୁଡ଼ିକ, ଝରଣା ଗୁଡ଼ିକ ଲମ୍ପ ପ୍ରଦାନ କରିଥାନ୍ତି। ଓ ମଦର ମାଇନ୍, ହେ ମା ମୋର, I can not stay, ମୁଁ ଏଠାରେ କେବେ ହେଲେ ରହିବି ନାହିଁ। The fairy folk are calling, କାହିଁକି ନା ମୋତେ ସେଇ ପରି ରାଇଜର ପରୀମାନେ ମୋତେ ହାତ ଠାରି ଡାକୁଛନ୍ତି। ତେଣୁ ତ ଇଏ ହେଉଛି ହନି ଚାଇଲ୍ଡର ପ୍ରତିକ୍ରିୟା, ଦୁଇଟି ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା ଏହା ତାର ଥିଲା। ଏବଂ ଏଥିରେ ଯେଉଁ କେତେ ଗୁଡ଼ିଏ ଡିଫିକଲ୍ଟ ଫ୍ରେଜେସ୍ ବି ଦେଇଛି, ହଁ, ତାହା ତୁମେ ନୋଟ୍ସ ଆଣ୍ଡ ଗ୍ଲୋସାରୀରେ ମଧ୍ୟ ପାଇବ, ଯେଥିରେ ଲାଫ୍ଟର ଅଫ୍ ସନ୍ କଥା କହୁଛି, pleasure of living, wind of death, loss or sorrow କଥା କହୁଛି, ଆଉ ଫରେଷ୍ଟ ନୋଟ୍ସ କହିଲେ ମ୍ୟୁଜିକ୍ ଅଫ୍ ନେଚର୍ କଥା କହୁଛି। ଏଗୁଡ଼ାକ ବି ତୁମର ଏକ୍ଜାମରେ ଆସୁଛି। ତେଣୁ ଆକୁ ମଧ୍ୟ ତୁମେ ନୋଟ୍ସ ଆଣ୍ଡ ଗ୍ଲୋସାରୀରେ ଯେଉଁଗୁଡ଼ାକ ଦେଇଛି, ତାକୁ ମଧ୍ୟ ତୁମେ ତାକୁ ଭଲ ଭାବରେ ଅଧ୍ୟୟନ କରିବ। ଏହା କେବଳ ତୁମର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଦିଆଗଲା। ୟାର ପୁଣି ଯେତେବେଳେ ଅପେକ୍ଷା କର, ୟା ପାଇଁ ସ୍ପେଶାଲ କ୍ଲାସ୍ କରାଯିବ କ୍ୱେଶ୍ଚିନ୍ ଆନ୍ସର୍ ପାଇଁ। ସୋ ଆଜି ପାଇଁ thank you very much. Thank you, thank you for your listening.